ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ନବ ଉତ୍କଳର ନିର୍ମାତା ତଥା ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି, ମୟୂରଭଞ୍ଜ ରାଜ୍ୟର ପ୍ରଜାବତ୍ସଳର ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ଜନ୍ମ ଦିବସ ପ୍ରତ୍ୟେକ ବର୍ଷ ଡିସେମ୍ବର 17 ତାରିଖରେ ପାଳିତ ହୋଇଥାଏ। ଏହି ଜୟନ୍ତୀ ଦିବସକୁ ସରକାରୀ ଛୁଟି ରୂପେ ଘୋଷଣା କରାଯିବା ନିମନ୍ତେ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ପାରିନାହିଁ। ଫଳରେ ଏହି ଜୟନ୍ତୀ ଦିବସଟିକୁ ଛୁଟି ଦିବସ ରୂପେ ଘୋଷଣା କରାଯିବା ଦାବି ନେଇ 5 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ ପ୍ରତିମୂର୍ତ୍ତି ସମ୍ମୁଖରେ ଦିଆଯିବା ନେଇ ଘୋଷଣା କରାଯାଇଛି। ଏଥିରେ ଓଡ଼ିଆ ଜାଗରଣ ମଞ୍ଚର ସଭାପତି ଶରତ ପଟ୍ଟନାୟକ ନେତୃତ୍ୱରେ ପ୍ରତିଶ୍ରୁତି ପ୍ରତିଷ୍ଠାନ ସମ୍ପାଦକ ଭାଗବତ ପଣ୍ଡା ଓ ମୟୂରଭଞ୍ଜ ସାହିତ୍ୟ ପରିଷଦର ସଭାପତି ପଦ୍ମନାଭ ସାହୁ ସମେତ ସଂସ୍ଥାର ବିଭିନ୍ନ କର୍ମକର୍ତ୍ତାମାନେ ଏହି ଧାରଣାରେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ନିକଟରେ ଚକ୍ ଫାଟିଯିବାରୁ ଡିଭାଇଡରରେ ପିଟି ହୋଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। 49 ନମ୍ବର ଜାତୀୟ ରାଜପଥ ପାଣପଶି ନିକଟରେ ଟ୍ରକ୍ ଚକା ଫାଟିଯିବାରୁ ଟ୍ରକ୍ଟି ଡିଭାଇଡରରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଯାଇଛି। ଟ୍ରକ୍ଟି ବିଭିନ୍ନ ଅଂଶ ଭାଙ୍ଗି ଯାଇଥିବାର ସୂଚନା। ଟ୍ରକ୍ର ଆଗ ଚକ ଫାଟି ଯାଇଥିବା ଜଣାପଡ଼ିଛି। ଏଥିରେ କେହି ମୃତାହତ ହୋଇନାହାନ୍ତି। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ବୁଢ଼ାମରା ଓ ଦିଘିଠାରେ ମାଇନିଂ ଅଧିକାରୀଙ୍କର ଚଢ଼ାଉ, ବ୍ୟାପକ ପରିମାଣରେ ଧଳାପଥର ଜବତ। ବାଙ୍ଗିରିପୋଷି ଓ ସାରସକଣା ଥାନା ଅଞ୍ଚଳରେ ଚୋରା ଧଳାପଥର କାରବାର ବଢ଼ି ଚାଲିଥିବା ବେଳେ ସ୍ଥାନୀୟ ପ୍ରଶାସନ ଏହାକୁ ରୋକିବାରେ ବିଫଳ ହେବାରୁ ବାରିପଦା ମାଇନିଂ ଅଧିକାରୀଙ୍କ ଉପସ୍ଥିତିରେ ଭୁବନେଶ୍ୱରରୁ ଆସିଥିବା ସ୍ୱତନ୍ତ୍ର ଟିମ୍ ଜୋରଦାର ଚଢ଼ାଉ କରିଛି। ବାଙ୍ଗିରିପୋଷି ବ୍ଲକର ଦିଘି ଓ ବୁଢ଼ାମରାରେ ଥିବା ବିପୁଳ ପରିମାଣରେ ଧଳାପଥର ଜବତ କରାଯାଇଛି। ଏବେ ଜିଲ୍ଲାର ଏହି ବ୍ଲକ ଅଞ୍ଚଳରେ ଧଳାପଥର ଖାଦାନ ନିଲାମ ହୋଇନଥିବାରୁ ଏହି ବ୍ଲକଗୁଡ଼ିକରେ ଧଳାପଥର ଚାଲାଣ ହୋଇପାରିବ ନାହିଁ ବୋଲି ସେମାନେ ସ୍ପଷ୍ଟ କହିଛନ୍ତି। ଫଳରେ ଧଳାପଥର ଚାଲାଣ କରୁଥିବା ବେପାରୀଙ୍କ ମଧ୍ୟରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ବଡ଼ସାହି ଲାଲଗଞ୍ଜଠାରେ ଘଟିଥିବା ସଡ଼କ ଦୁର୍ଘଟଣାରେ ବଡ଼ସାହି ଥାନା ଅଧୀନ ଖାନୁଆ ଗ୍ରାମର 70 ବର୍ଷୀୟ ବାଇକ୍ ଆରୋହୀଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା। ମୃତକ ଜଣକ ହେଉଛନ୍ତି ବଡ଼ସାହି ଥାନା ଅଧୀନ ଖାନୁଆ ଗ୍ରାମର 70 ବର୍ଷୀୟ ଶାନ୍ତନୁ ସାହୁ। ସୂଚନା ମୁତାବକ, ଶାନ୍ତନୁ ଏକ ବାଇକ୍ ଯୋଗେ ଯାଉଥିବା ସମୟରେ ବଡ଼ସାହି ଥାନା ଅଧୀନ ବାଲିଯୋଡ଼ା ଅଞ୍ଚଳରେ ଏକ ଜିପ୍ ତାଙ୍କୁ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣାକୁ ନେଇକି ଚାପା ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ଘଟଣାସ୍ଥଳରେ ଶାନ୍ତନୁଙ୍କ ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରି ଶବକୁ ବ୍ୟବଚ୍ଛେଦ ପାଇଁ ବାରିପଦା ପିଆର୍ଏମ୍କୁ ପଠାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜକୁ ରାଜ୍ୟ ମାନ୍ୟତା ଦାବିରେ ଦିଲ୍ଲୀ ପଦଯାତ୍ରାକୁ ନେଇ ମାସା ଆର୍ମି ପକ୍ଷରୁ ଡୁକୁରା ଜାହେରଗାଳାଠାରେ ପୂଜାର୍ଚ୍ଚନା। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାକୁ ପୁଣି ଥରେ ରାଜ୍ୟ କରିବା ଦାବିରେ ମାସା ଆର୍ମି ପକ୍ଷରୁ ଆରମ୍ଭ ହେବାକୁ ଥିବା ଜାନୁଆରୀ 1 ତାରିଖଠାରୁ ବାରିପଦାରୁ ରାଷ୍ଟ୍ରପତି ଭବନ ଦିଲ୍ଲୀକୁ ପଦଯାତ୍ରା ସଫଳ କରିବା ନିମନ୍ତେ ଏବଂ ଗୁଣ୍ଡୁରିଆଠାରେ ନିଜ ଜୀବନକୁ ବଳିଦାନ ଶହୀଦ ହୋଇଥିବା ହଜାର ହଜାର ଆଦିବାସୀଙ୍କୁ ନ୍ୟାୟ ସେତେବେଳେ ମିଳିବ ଯେତେବେଳେ ମୟୂରଭଞ୍ଜ ରାଜ୍ୟ ହେବ, ଏହି ଦାବିକୁ ନେଇ ଆଜି ଡୁକୁରା ଜାହେରଗାଳାଠାରେ ପୂଜାର୍ଚ୍ଚନା କରାଯାଇଛି। ପରବର୍ତ୍ତୀ ଖବର ବିଷୟ, ସାନ୍ତାଳୀ ଭାଷା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନ୍ୟାଯ୍ୟ ଦାବିରେ ଜେଏମ୍ଏମ୍ ସଂଗଠନ ପକ୍ଷରୁ ମୟୂରଭଞ୍ଜ ବନ୍ଦ ଡାକରା ନେଇ ସୂଚନା। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲାର ଅଲଚିକି ଓ ମୁଣ୍ଡାରୀ ଭାଷାଭାଷୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନ୍ୟାଯ୍ୟ ପ୍ରଦାନ ଦାବିରେ ଆଗାମୀ ଦିନରେ ବିଚ୍ଛିନ୍ନାଞ୍ଚଳ ଝାଡ଼ଖଣ୍ଡ ଆଦିବାସୀ ମୂଳବାସୀ ସଂଗଠନ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ବନ୍ଦ ଡାକରା ଦିଆଯିବ ବୋଲି ଜେଏମ୍ଏମ୍ର ଆବାହକ ତଥା ମୟୂରଭଞ୍ଜ ଜିଲ୍ଲାର ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ସଭାପତିତ୍ୱରେ ସଂଗଠନର ସମସ୍ତ ସଦସ୍ୟଙ୍କୁ ନେଇ ସ୍ଥାନୀୟ ବିଷୋୟୀ ଡାକବଙ୍ଗଳାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାନ୍ତାଳୀ ଭାଷାଭାଷୀ ଶିକ୍ଷକମାନଙ୍କ ପ୍ରତି ସରକାରଙ୍କ ଏପରି ଉଦାସୀନତାକୁ ଜେଏମ୍ଏମ୍ ପକ୍ଷରୁ ଘୋର ନିନ୍ଦା କରାଯିବା ସହିତ ଆଗାମୀ ଦିନରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସମଭାବାପୂର୍ଣ୍ଣ ସଂଗଠନଗୁଡ଼ିକୁ ଏକତ୍ରିତ କରାଇ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯିବ ବୋଲି ସଂଗଠନ ପକ୍ଷରୁ ସ୍ଥିର କରାଯାଇଛି। ପରବର୍ତ୍ତୀ ଖବର, ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥ କଳମା ଛକରେ ଡିଭାଇଡରରେ ପିଟି ହୋଇ ଯୁବକ ଯୁବତୀ ଗୁରୁତର। ସୂଚନା ଅନୁଯାୟୀ, ଏକ ମୋଟରସାଇକେଲ ଯୋଗେ ଉଭୟ ଯାଉଥିବା ବେଳେ କୌଣସି କାରଣରୁ ଭାରସାମ୍ୟ ହରାଇ କଳମା ଛକସ୍ଥିତ ଡାଇଭର୍ସନ ଡିଭାଇଡରରେ ପିଟି ହୋଇଯାଇଥିଲେ। ଦୁର୍ଘଟଣାରେ ଉଭୟ ବାଇକ୍ ଚାଳକ ଯୁବକ ଏବଂ ବାଇକ୍ରେ ବସିଥିବା ଯୁବତୀ ଜଣକ ଗୁରୁତର ଆହତ ହୋଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଆହତ ଯୁବକ ଯୁବତୀଙ୍କର ପରିଚୟ ମିଳିପାରିନାହିଁ। ପରବର୍ତ୍ତୀ ଖବର, ମହୁଲଡିହା। ଅସୁରଖୋଲ ଦୁଲିସାହି ଗ୍ରାମ ଜଙ୍ଗଲ ନିକଟରେ ହାତୀ ଆକ୍ରମଣରେ ଯୁବକ ମୃତ। ବନ ବିଭାଗ ଓ ପୋଲିସର ତଦନ୍ତ ଆରମ୍ଭ। ସୂଚନା ମୁତାବକ, ନିଜ ସ୍ତ୍ରୀ ସହିତ ଜଙ୍ଗଲିଆ ରାସ୍ତାରେ ବାପାଙ୍କୁ ଖୋଜିବାକୁ ଆସୁଥିବା ସମୟରେ ହାତୀ ହାବୁଡ଼ରେ ପଡ଼ିଯିବାରୁ ହାତୀ ଆକ୍ରମଣରେ ଯୁବକଙ୍କର ଶୋଚନୀୟ ମୃତ୍ୟୁ ହୋଇଛି। ଏପରି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ମହୁଲଡିହା ଥାନା ଅଧୀନ ନଟ ଗ୍ରାମରୁ। ଅପରାହ୍ନ ସମୟରେ ବାପାଙ୍କୁ ନିକଟ ଗ୍ରାମକୁ ଖୋଜିବାକୁ ଯାଉଥିବା ସମୟରେ ଅସୁରଖୋଲ ଦୁଲିସାହି ଜଙ୍ଗଲ ରାସ୍ତାରେ ମୃତ୍ୟୁ ରୂପକ ହାତୀ ଛକି ବସିଥିଲା। ଆଉ ଏମାନେ ଜଙ୍ଗଲ ପାର ହେଉଥିବା ସମୟରେ ହାତୀ ଆକ୍ରମଣ କରିଥିଲା। ହାତୀଟି ଶୁଣ୍ଢରେ ଟେକି କଚାଡ଼ି ଦେବାରୁ ଘଟଣାସ୍ଥଳରେ ଶାସ୍ତି ବାନରା ମୃତ୍ୟୁ ହୋଇଥିବା ଜାଣିବାକୁ ମିଳିଛି। ଅଳ୍ପକେ ତାଙ୍କ ସ୍ତ୍ରୀ ବର୍ତ୍ତି ଯାଇଥିଲେ। ଖବର ପାଇ ସାତକୋଶିଆ ରେଞ୍ଜ ଅଧିକାରୀ ଏବଂ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ କରୁଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର। ସ୍ଥାନୀୟ କୁଡ଼ମୀ ଭବନଠାରେ କୁଡ଼ମୀ ସେନାର ବୈଠକ ଅନୁଷ୍ଠିତ। ଅପରାହ୍ନ 1 ଘଟିକା ସମୟରେ ରାଇରଙ୍ଗପୁର କୁଡ଼ମୀ ଭବନଠାରେ କୁଡ଼ମୀ ସେନାର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୁଡ଼ମୀ ସେନା କର୍ମକର୍ତ୍ତାମାନେ ଏକତ୍ରିତ ହୋଇଥିଲେ ଏବଂ କୁଡ଼ମୀ ସମ୍ପ୍ରଦାୟକୁ ଆଦିବାସୀ ବର୍ଗରେ ସାମିଲ କରିବା ପାଇଁ ଦିଲ୍ଲୀ ଚାଲ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି। ଖଡ଼ିଆସଳ ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼ ଡ୍ରେନ୍କୁ ଖସିଲା ସାଇକେଲ ଆରୋହୀ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଞ୍ଚଳ ଖଡ଼ିଆସଳ ଗ୍ରାମ୍ୟ ରାସ୍ତାରେ ରାତ୍ର ସମୟରେ ଜଣେ ସାଇକେଲ ଆରୋହୀ ଭାରସାମ୍ୟ ହରାଇ ରାସ୍ତାକଡ଼ ଡ୍ରେନ୍ ଭିତରକୁ ଖସି ପଡ଼ିଥିଲେ। ଫଳରେ ସାଇକେଲ ଆରୋହୀ ସାମାନ୍ୟ ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚି ସାଇକେଲ ଆରୋହୀଙ୍କୁ ଉଦ୍ଧାର କରିଥିଲେ। ତେବେ ସାଇକେଲ ଆରୋହୀଙ୍କର ପରିଚୟ ସ୍ପଷ୍ଟ ହୋଇପାରିନାହିଁ। ପରବର୍ତ୍ତୀ ଖବର, କରଞ୍ଜିଆ। କରଞ୍ଜିଆ ବନାଞ୍ଚଳରେ ହାତୀଶାଳବେଡ଼ା ନିକଟରେ ଚାରିଟିକିଆ ହାତୀପଲଙ୍କ ଉପଦ୍ରବ। ସନ୍ଧ୍ୟା ସମୟରେ ଏହି ଚାରିଟିକିଆ ହାତୀପଲ ଧାନ ଫସଲ ନଷ୍ଟ କରୁଥିବା ଗ୍ରାମବାସୀମାନଙ୍କ ଠାରୁ ସୂଚନା। ତେବେ ଶିମିଳିପାଳ ଜଙ୍ଗଲରୁ ଆସିଥିବା ଏହି ହାତୀମାନେ ଦିନ ସମୟରେ ନିକଟସ୍ଥ ଜଙ୍ଗଲରେ ଲୁଚି ରହୁଛନ୍ତି। ସନ୍ଧ୍ୟା ସମୟରେ ଧାନ ବିଲକୁ ଆସି ପାଚିଲା ଧାନ ଫସଲ ଓ ପନିପରିବା ଫସଲ ଖାଇବା ସହିତ ନଷ୍ଟ କରୁଛନ୍ତି। ତେଣୁ ହାତୀପଲଙ୍କ ଉପଦ୍ରବ ଯୋଗୁଁ ବିଶେଷ ଭାବରେ ରାତି ସମୟରେ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ବିଗତ କିଛି ଦିନ ହେବ ହାତୀପଲଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବା ଦେଖିବାକୁ ମିଳିଛି। ହାତୀପଲ ଯେପରି ଜନବସତି ମୁହାଁ ନ ହୁଅନ୍ତି, ସେଥିପ୍ରତି ବନ ବିଭାଗ ସତର୍କ ରହିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାନ୍ଦୁଆ। ଝିନେଇ ଛକ ନିକଟରେ ବାଇକ୍କୁ ଧକ୍କା ଦେଲା ଅନ୍ୟ ଏକ ବାଇକ୍, ଦୁଇ ଚାଳକ ଆହତ। ସୂଚନା ମୁତାବକ, ସନ୍ଧ୍ୟା ସମୟରେ ଏକ ବାଇକ୍ ଚାନ୍ଦୁଆ ଅଭିମୁଖେ ଯାଉଥିବା ବେଳେ ଅନ୍ୟ ଏକ ବାଇକ୍ ବାରିପଦା ଅଭିମୁଖେ ଆସୁଥିଲା। କେନାଲ ପାଖ ଡିଭାଇଡରରେ ଦୁହେଁ ମୁହାଁମୁହିଁ ଧକ୍କା ହୋଇଥିଲେ। ଦୁଇଟି ବାଇକ୍ ଦ୍ରୁତ ଗତିରେ ଆସୁଥିବାରୁ ରାସ୍ତା ତଳକୁ ଖସି ଯାଇଥିଲେ। ସ୍ଥାନୀୟ ଲୋକ ଆସି ଦୁଇ ବାଇକ୍ ଚାଳକଙ୍କୁ ଉଦ୍ଧାର କରି ନିକଟସ୍ଥ ଚିକିତ୍ସାଳୟକୁ ନେଇଥିଲେ। ପରବର୍ତ୍ତୀ ଖବର, ବାଦାମପାହାଡ଼। ଉପରବେଡ଼ା ଗାଁଠାରେ ଅଙ୍ଗନବାଡ଼ି ପାଚିକାମାନଙ୍କର ବୈଠକ ଅନୁଷ୍ଠିତ। ରବିବାର ଅପରାହ୍ନ 3ଟା ସମୟରେ କୁସୁମୀ ବ୍ଲକ ଉପରବେଡ଼ା ଗାଁରେ ଅଙ୍ଗନବାଡ଼ି କାର୍ଯ୍ୟରତ ପାଚିକାମାନଙ୍କର ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ପାଚିକାମାନେ ଦରମା ବୃଦ୍ଧି, ସ୍ଥାୟୀ ନିଯୁକ୍ତି ଏବଂ ଅନ୍ୟାନ୍ୟ ଦାବିଗୁଡ଼ିକୁ ନେଇ ଆନ୍ଦୋଳନ କରିବା ପାଇଁ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି। ସ୍ଥାନୀୟ ବ୍ଲକର ବିଭିନ୍ନ ସ୍ଥାନ ଗସ୍ତ କଲେ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ। ତାଙ୍କ ସହିତ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏବଂ ତାଙ୍କ ଟିମ୍ ମଧ୍ୟ ପରିଦର୍ଶନ କରିଥିଲେ। ତାଙ୍କ ସହିତ ମିଲେଟ୍ ମିଶନ ଉପରେ ନିର୍ମାଣାଧୀନ ଚଳଚ୍ଚିତ୍ର ପ୍ରଯୋଜକ ରିକି କେଜି ମଧ୍ୟ ତାଙ୍କ ଟିମ୍ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ପ୍ରଥମେ ଗୋଲାମଣ୍ଡାକୁଟା ପଞ୍ଚାୟତ ଶିମିଳା ଛକରେ ଅତିଥିମାନେ ପହଞ୍ଚିଲା ବେଳକୁ ବାଙ୍ଗିରିପୋଷି ବ୍ଲକ ଏସ୍ଏଚ୍ଜି ସଭାପତି ଚିତ୍ରସ୍ମିତା କୁଟି ସହିତ ଶତାଧିକ ମହିଳା ପୁଷ୍ପଗୁଚ୍ଛ ଓ ଚନ୍ଦନ ଟିପା ଦେଇ ସ୍ୱାଗତ କରିଥିଲେ ଏବଂ ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ଖାଦ୍ୟ ସବୁ ଖାଇବାକୁ ଦେଇଥିଲେ। ପରବର୍ତ୍ତୀ ଖବର, ରାଇରଙ୍ଗପୁର। ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ରେଳ ବିଭାଗ ସମିତି ବୈଠକ। ଏଥିରେ ମୁଖ୍ୟ ଅତିଥି ରୂପେ ରାଇରଙ୍ଗପୁର ପୂର୍ବତନ ବିଧାୟକ ଶ୍ୟାମଚରଣ ହାଁସଦା ଯୋଗ ଦେଇଥିଲେ। ତାଙ୍କ ସହିତ ରାଇରଙ୍ଗପୁର ବିଭିନ୍ନ ସମାଜସେବୀ, ବରିଷ୍ଠ ନାଗରିକ, ବିଭିନ୍ନ ଦଳର ନେତାମାନେ ଯୋଗ ଦେଇଥିଲେ। କାର୍ଯ୍ୟରତ ଗୋରୁମହିଷାଣୀ ଷ୍ଟେସନଠାରୁ ବାଙ୍ଗିରିପୋଷି ଓ ବାଦାମପାହାଡ଼ ଷ୍ଟେସନଠାରୁ କେଉଁଝରକୁ ନୂତନ ରେଳ ଲାଇନ ସଂଯୋଗୀକରଣ ବିଷୟରେ ଆଲୋଚନା କରାଯାଇଥିଲା।
ଏଥିସହ ଉକ୍ତ ଦାବିଗୁଡ଼ିକୁ ନେଇ ଆନ୍ଦୋଳନ ପାଇଁ ସଜବାଜ ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ ଖବର ବେତନଟୀ। ଦାନ୍ତିଆମୁହାଁ, ବଡ଼ଜାମବଣି, ଗରୁଡ଼ବସା ସମେତ କରଞ୍ଜିଆ ଗାଁରେ ଅଜଣା ରୋଗରେ ଶତାଧିକ କୁକୁଡ଼ାଙ୍କର ମୃତ୍ୟୁକୁ ନେଇ କୁକୁଡ଼ା ଚାଷୀଙ୍କ ମଧ୍ୟରେ ଭାଳେଣି। ତେବେ କୁକୁଡ଼ାମାନଙ୍କୁ ପୂର୍ବରୁ ରୋଗ ଆକ୍ରମଣ ହେଲେ ତା ପୂର୍ବରୁ ଲକ୍ଷଣ ଦେଖାଯାଉଥାଏ। ମାତ୍ର ଦାନ୍ତିଆମୁହାଁ ପଞ୍ଚାୟତରେ ମୃତ୍ୟୁବରଣ କରିଥିବା କୁକୁଡ଼ାମାନଙ୍କର ନିକଟରେ ରୋଗର କୌଣସି ଲକ୍ଷଣ ଦେଖାଯାଉନଥିବାରୁ ହଠାତ୍ କୁକୁଡ଼ାଗୁଡ଼ିକ ମରିବାରେ ଲାଗିଛନ୍ତି। ରବିବାର ଦିନ ତମାମ ଦାନ୍ତିଆମୁହାଁ ସମେତ ବଡ଼ଜାମବଣି, ଗରୁଡ଼ବସା, ପାଲବଣି ଏବଂ ଖଡ଼ିଶଳ ପଞ୍ଚାୟତରେ 1000ରୁ ଉର୍ଦ୍ଧ୍ୱ ଦେଶୀ କୁକୁଡ଼ାମାନଙ୍କର ଆକସ୍ମିକ ମୃତ୍ୟୁ ଘଟିବା ନେଇ ସ୍ଥାନୀୟ ଲୋକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଯଶୀପୁର। ମଶାଘାଟି ଗ୍ରାମକୁ ରାଜସ୍ୱ ଗ୍ରାମ ମାନ୍ୟତା ପ୍ରଦାନ ଦାବିରେ ଗ୍ରାମରେ ବୈଠକ। ଆର୍ସିଡିସି ଅନୁଷ୍ଠାନ ଦ୍ୱାରା ଆୟୋଜିତ ଏହି ବୈଠକରେ ୱାର୍ଡ଼ ସଭ୍ୟା ବାସନ୍ତୀ ଶୁଳିଆଙ୍କ ସଭାପତିତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମର ସମସ୍ତ ଲୋକ ଉପସ୍ଥିତ ରହିଥିଲେ। ଅଧିକାର ଆଇନ 2006ର ଧାରା 31H ବା 310 ଅନୁଯାୟୀ ଜଙ୍ଗଲ ଗ୍ରାମକୁ ପୁରାତନ ବସତି ଓ ଅଣସଂରକ୍ଷଣ ଗ୍ରାମଗୁଡ଼ିକୁ ରାଜସ୍ୱ ଗ୍ରାମରେ ପରିବର୍ତ୍ତନ ପାଇଁ ସ୍ପଷ୍ଟ ନିୟମାବଳୀ ଥାଇ 2019 ମସିହାଠାରୁ ଆଜି ପର୍ଯ୍ୟନ୍ତ ସବୁ ବିଭାଗକୁ ଲିଖିତ ଗୁହାରି କରିଥିଲେ ମଧ୍ୟ ଆଦର୍ଶ ଗ୍ରାମର ମାନ୍ୟତା ମିଳିପାରି ନାହିଁ। ବନ ବିଭାଗ, ରାଜସ୍ୱ ବିଭାଗ ଓ ପଞ୍ଚାୟତିରାଜ ବିଭାଗକୁ ଲିଖିତ ଭାବେ ଜଣାଇବାକୁ ସର୍ବସମ୍ମତିକ୍ରମେ ଆଜି ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ ଖବର କୁଳିଅଣା। ରାଇତଳିଆ ଛକ ନିକଟରେ ବାଇକ୍ ସ୍କୁଟି ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲେ ଦୁଇ ଚାଳକ। ସନ୍ଧ୍ୟା ସମୟରେ ଏକ ବାଇକ୍ ବାରିପଦା ଅଭିମୁଖେ ଯାଉଥିବା ସମୟରେ ରାସ୍ତାରୁ ରାଇତଳା ଗ୍ରାମକୁ ଜଣେ ସ୍କୁଟି ଆରୋହୀଙ୍କୁ ସାମ୍ନାପଟୁ ଧକ୍କା ଦେଇଥିଲା। ବାଇକ୍ ଆରୋହୀ ଦେଉଳି ଗ୍ରାମର ହୋଇଥିବା ବେଳେ ସ୍କୁଟି ଆରୋହୀ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ବିଷୟୀ। 49 ନମ୍ବର ଜାତୀୟ ରାଜପଥ ଖଡ଼ମବେଡ଼ା ୟୁପି ସ୍କୁଲ ନିକଟରେ ଖୁଣ୍ଟରେ ପିଟି ହୋଇ ବାଇକ୍ ଆରୋହୀ ଗୁରୁତର। ରବିବାର ରାତି ସମୟରେ ବିଶୋଇ ଥାନା ଅନ୍ତର୍ଗତ ଖଡ଼ମବେଡ଼ା ୟୁପି ସ୍କୁଲ ନିକଟରେ ଥିବା ଏକ ଖୁଣ୍ଟରେ ବାଡ଼େଇ ହୋଇ ବାଇକ୍ ଆରୋହୀ ଜଣକ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଯୁବକମାନେ ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ବିଶୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବାଇକ୍ ଆରୋହୀ ଜଣକ ଖଡ଼ମବେଡ଼ା ପଞ୍ଚାୟତ ନିକଟର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ରାଇରଙ୍ଗପୁର। ବାମନଘାଟି ଉପଖଣ୍ଡ 7ଟି ବ୍ଲକ ଓ ରାଇରଙ୍ଗପୁର ପୌର ପରିଷଦକୁ ନେଇ 1993 ମସିହାଠାରୁ ନୂତନ ରାଇରଙ୍ଗପୁର ରାଜସ୍ୱ ଜିଲ୍ଲା ଗଠନ ପାଇଁ ଦାବି ହୋଇ ଆସିଛି। ଚଳିତ ପଦ୍ମପୁର ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କର ସବୁଜ ସଂକେତ ଥିବାର ସୂଚନା ଦେବା ପରେ ପୁଣି ଥରେ ରାଇରଙ୍ଗପୁର ଜିଲ୍ଲା ଗଠନ ପାଇଁ ଦାବି ଜୋର ଧରିଛି। ରାଇରଙ୍ଗପୁର ସର୍ବଦଳୀୟ ବୈଠକ ସମସ୍ତ କମିଟିର ମିଳିତ ସଭାରେ ଏକ ସ୍ୱରରେ ନୂତନ ଜିଲ୍ଲା ଗଠନକୁ ସମର୍ଥନ କରିଛନ୍ତି। ଏନେଇ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ବିଧାନସଭାରେ ପ୍ରଶ୍ନ ପଚାରିବା ସହ ଦୃଢ଼ ଦାବି ନେଇଥିଲେ। ତାପରେ ମୋରଡ଼ା ବିଧାୟକ ରାଜକିଶୋର ଦାସ ଏନେଇ ପ୍ରଶ୍ନ ପଚାରିବାରେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ତାଙ୍କ ଉତ୍ତରରେ ରାଇରଙ୍ଗପୁର ଜିଲ୍ଲା ଗଠନ ନେଇ ଦାବି ହସ୍ତଗତ ହୋଇଛି, ହେଲେ ବର୍ତ୍ତମାନ ନୂତନ ଜିଲ୍ଲା ଗଠନ ନେଇ କୌଣସି ପ୍ରକାର ସରକାରଙ୍କର ବିଚାରାଧୀନ ନାହିଁ ବୋଲି ଉତ୍ତର ଦେଇଥିଲେ। କିନ୍ତୁ ନବୀନ ପଟ୍ଟନାୟକ ପଦ୍ମପୁର ନିର୍ବାଚନ ପ୍ରଚାର ପାଇଁ ଯାଇଥିବା ବେଳେ ଜନସଭାରେ ଉଦ୍ବୋଧନ ଦେଇ ପଦ୍ମପୁରକୁ ନୂତନ ଜିଲ୍ଲା ଗଠନ ଦାବିକୁ ନେଇ 2023ରେ ପଦ୍ମପୁରବାସୀଙ୍କର ସ୍ୱପ୍ନ ଓ ଆଶା ପୂରଣ ହେବ ବୋଲି କହିଥିଲେ। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ଓକିଲ ସଂଘ ସଭାପତି ଅକ୍ଷୟ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆନ୍ଦୋଳନକୁ ତୀବ୍ରତର କରାଯିବା ପାଇଁ ସୂଚନା ପ୍ରଦାନ କରିଥିଲେ।